ପ୍ରାଇମା ଫେସି ଏଭିଡେନ୍ସ ଥିବା ସତ୍ତ୍ୱେ ସେମାନେ ଯଦି ଏଭଳି ଭାବରେ ଆଟେମ୍ପ୍ଟ କରିପାରୁଛନ୍ତି କ୍ରୁସିଆଲ ଏଭିଡେନ୍ସକୁ ଡିଷ୍ଟ୍ରୟ କରିବା ପାଇଁ, ତ ଯୋଉଥିରେ ମାନେ ତାଙ୍କୁ ଏଭିଡେନ୍ସ ଖୋଜିବାକୁ ପଡୁଥିବ, ସେଟା କିଛି କରୁନଥିବେ। ବେସିକାଲି ଯୋଉ ଏଡିଜି, ଯିଏ ମେନ୍ କଲପ୍ରିଟ୍ ଏଥିରେ, ଏବଂ ତାଙ୍କର କିଛି ଗୋଟେ ଏଭିଡେନ୍ସ ମୋ ପାଖରେ ଅଛି, ଯୋଉଥିକୁ ମୁଁ ଆଜି ତାଙ୍କୁ ପ୍ରଡ୍ୟୁସ୍ କରିବି। ତ ସେଇଟାକୁ ସେ ତାଙ୍କୁ ଟିକେ ସେ ଇନଭେଷ୍ଟିଗେସନ ଡିଭିଜନ ଆମ ଯୋଉ ଡିଜି ଅଛନ୍ତି, ତାଙ୍କ ପାଖରେ ସେ ପ୍ରଡ୍ୟୁସ୍ କଲା ପରେ ଜଷ୍ଟିସ୍ will be delivered. ଇଏ ଆଜି ମୋର କିଛି ଗୋଟେ ଆଡିସନାଲ ଇନଫର୍ମେସନ ଦେବାର ଅଛି। ଅନରେବଲ କମିଶନ ଯୋଉ ଇନଭେଷ୍ଟିଗେସନ ଟିମ୍ ଆସିଛନ୍ତି ଏଠିକି, ମୁଁ ଯୋଉ ଫ୍ୟାକ୍ଟ ଫାଇଣ୍ଡିଂ କରିଥିଲି, ତା ରିପୋର୍ଟ କିଛି ଦେଇଥିଲି, ଆଉ କିଛି ବାକି ରହିଥିଲା। ତ ମୋର ପାଖରେ ସମୟ ଅଭାବ ଥିଲା, ମୋର ଅନ୍ୟ କେସେସ୍ ବିଜି ଥିଲି, ଯୋଉଥିପାଇଁ ତାଙ୍କୁ ମୁଁ ଦେଇପାରିନଥିଲି। ଆଜି ଦେବା ପାଇଁ ଆସିଛି। ବଟ୍ ଇଏ ସୌମ୍ୟଙ୍କ କେସ୍ରେ କାଲି ମୋର ଗୋଟେ ଡିସ୍କସନ୍ ଚାଲିଥିଲା ଅର୍ଗସ୍ ଟିଭିରେ ବି। ସେଠି ମୁଁ ଦେଖୁଥିଲି, ସେ ଯୋଉ ଅଟୋକ୍ରାଟିକ୍ ଷ୍ଟେଟମେଣ୍ଟ ଦେଇଛନ୍ତି ଆଇଜି କ୍ରାଇମବ୍ରାଞ୍ଚର, ତାଙ୍କୁ ନିଜକୁ ଖରାପ ଲାଗିବା କଥା। ମାନେ ଏତେ ଏଭିଡେନ୍ସ ଥିବା ସତ୍ତ୍ୱେ ସେମାନେ କେମିତି ସାହସ ବି କରିପାରୁଛନ୍ତି ଟୋଟାଲ ଏଭିଡେନ୍ସକୁ ଡେଷ୍ଟ୍ରୟ କରିଦେବା ପାଇଁ, ଟୋଟାଲି ସପ୍ରେସ୍ କରିଦେବା ପାଇଁ? ତ ଏଇଭଳି ଯୋଉ ସେମାନେ ପ୍ରୁଫ୍, ଏତେ ବଡ଼ ମାନେ ପ୍ରାଇମା ଫେସି ଏଭିଡେନ୍ସ ଥିବା ସତ୍ତ୍ୱେ ସେମାନେ ଯଦି ଏଭଳି ଭାବରେ ଆଟେମ୍ପ୍ଟ କରିପାରୁଛନ୍ତି କ୍ରୁସିଆଲ ଏଭିଡେନ୍ସକୁ ଡେଷ୍ଟ୍ରୟ କରିଦେବା ପାଇଁ, ତ ଯୋଉଥିରେ ମାନେ ତାଙ୍କୁ ଏଭିଡେନ୍ସ ଖୋଜିବାକୁ ପଡୁଥିବ, ସେଟା କିଛି କରୁନଥିବେ। ଯୋଉଥିରେ ପ୍ରାଇମା ଫେସି ଏଭିଡେନ୍ସ ନଥିବ, ସେଥିରେ ସେମାନେ କିଛି କରୁନଥିବେ। ଏମିତି ହଜାର ହଜାର କେସେସ୍ ସେମାନେ ସବୁ ଡେଷ୍ଟ୍ରୟ କରିଦେଇଛନ୍ତି, ଯୋଉଟାକି କାଲି ବି ସେମାନେ କ୍ରାଇମବ୍ରାଞ୍ଚର ଯୋଉ ଆଇଜି କହିଲେ, ସାର୍ଥକ ଷଡ଼ଙ୍ଗୀ ବାବୁ, ସେଠୁ ପ୍ରମାଣ ହେଇଗଲା। ତେଣୁ ଏତେ ଦୁଃଖର କଥା, ସେମାନେ ଗୋଟେ ପଦ ପଦେ ବସିବ, କ୍ରାଇମବ୍ରାଞ୍ଚକୁ କ'ଣ ଭରସା ଥିଲା? ତ ସୌମ୍ୟଙ୍କର ମା, ତାଙ୍କର ପରିବାର ଏବଂ ତାଙ୍କର ଯୋଉ ଗାଁର ଗ୍ରାମବାସୀ ବୃନ୍ଦ ଏବଂ ଆମେମାନେ ଯୋଉ ସବୁ ରହିଛୁ, ଆମର ଗୋଟେ ଆସ୍ଥା ଥିଲା ନା କ୍ରାଇମବ୍ରାଞ୍ଚକୁ ତଦନ୍ତ ଭାର ଦିଆଯାଇଛି ମାନେ ସେ କିଛି ନା କିଛି ଗୋଟେ ମାନେ ଇନଭେଷ୍ଟିଗେସନକୁ, ସମସ୍ତ ଇନଭେଷ୍ଟିଗେସନକୁ ଆଣିବେ ଏବଂ କିଛି ନା ଗୋଟେ ଜଷ୍ଟିସ୍ ଡେଲିଭରି କରିବେ। କିନ୍ତୁ ୟାଙ୍କର ଯୋଉ autocratic, capricious, arbitrary, deliberate statement ଜଣାପଡୁଛି, they will not do anything. ଏଇଟା ଯେପରି ଯଦି ମୁଁ ଏନ୍ଏଚ୍ଏସ୍ରେ କମ୍ପ୍ଲେଣ୍ଟ ଲଜ୍ କରିନଥାନ୍ତି ଏବଂ କେବଳ କ୍ରାଇମବ୍ରାଞ୍ଚକୁ ଭରସା କରିଥାନ୍ତେ, ତ କିଛି ହେଇନଥାନ୍ତା। ତେଣୁ ବର୍ତ୍ତମାନ ଗୋଟିଏ ଜିନିଷ ଉଠୁଛି, ଏନ୍ଏଚ୍ଏସ୍ ଟିମ୍ ଯେଉଁ ଆସିଛନ୍ତି, ତ ସେ ନିଶ୍ଚିତ ଭାବରେ ଜଷ୍ଟିସ୍ ଡେଲିଭରି କରିବେ। ସବୁ କୋଡ଼ରୁ ସେମାନେ ତଦନ୍ତ କରୁଛନ୍ତି ଏବଂ ବେସିକାଲି ଯୋଉ ଏଡିଜି, ଯିଏ ମେନ୍ କଲପ୍ରିଟ୍ ଏଥିରେ, ଏବଂ ତାଙ୍କର କିଛି ଗୋଟେ ଏଭିଡେନ୍ସ ମୋ ପାଖରେ ଅଛି, ଯୋଉଥିକୁ ମୁଁ ଆଜି ତାଙ୍କୁ ପ୍ରଡ୍ୟୁସ୍ କରିବି। ତ ସେଇଟାକୁ ସେ ତାଙ୍କୁ ଟିକେ ସେ ଇନଭେଷ୍ଟିଗେସନ ଡିଭିଜନ ଆମ ଯୋଉ ଡିଜି ଅଛନ୍ତି, ତାଙ୍କ ପାଖରେ ସେ ପ୍ରଡ୍ୟୁସ୍ କଲା ପରେ ଜଷ୍ଟିସ୍ will be delivered.